ଦିଅ ପ୍ଲିଜ।
ଚୁପ୍, ଏକଦମ ଚୁପ୍। ଏଠି କାହାର ଦେହ ଦେଖାଯାଏନି, ଏଠି କେବଳ ଟଙ୍କା ଦେଖାଯାଏ, ଟଙ୍କା। ଚାଲ ଚାଲ ଏଠୁ।
ଏବେ କିଛି ବି ଏପଟ ସେପଟ କରିବନି ପ୍ଲିଜ୍, ନହେଲେ ସମସ୍ତଙ୍କ ସାମ୍ନାରେ ଆମେ ଧରା ପଡ଼ିଯିବା। ଆକ୍ସନ୍ ନେବା ପାଇଁ ଏବେ ଠିକ୍ ସମୟ ନୁହଁ, ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ।
ଚାଲ ଚାଲ ଏଠୁ। ଚାଲ।
ଚାଲ ଚାଲ ଏଠୁ।
ତ୍ରିନାଲି ଦିଦି।
ପାଟି କରନା, ଚାଲ।
ଭାଇ, ସେ ଝିଅକୁ ନେଇ ପଳେଇଗଲା।
ଆବେ ମତେ ଅନେଇଛୁ କଣ? ଧର ତାକୁ। ଆବେ ଧର ତାକୁ, ସେମାନେ ବେଶୀ ଦୂର ଯାଇନଥିବେ। ଆବେ ଧର।
ମୁଁ ଆରମ୍ଭରୁ କହୁଥିଲି ଏବେ ଜମା ବି ରିସ୍କ ନିଅ ନା। ଏବେ ଦେଖିଲ ତ, ସବୁ ଗୁଣ୍ଡା ଆମ ପଛରେ ପଡ଼ିଗଲେ।
ଯେପର୍ଯ୍ୟନ୍ତ ଏ ଝିଅକୁ ମୁଁ ସେଭ୍ କରିନି, ସେ ପର୍ଯ୍ୟନ୍ତ ମୁଁ ଅଟକିବିନି। ଶୀଘ୍ର ଚାଲ।
ଶୁଣ, ତମେ ସେ ଝିଅକୁ ନେଇକି ସିଧା ଯାଅ, ମୁଁ ସେ ଗୁଣ୍ଡାମାନଙ୍କୁ ଆରପଟ ରାସ୍ତା ନେଇଯାଉଛି।
ଆବେ ସେମାନେ ସେପଟେ ଯାଇଛନ୍ତି, ଧର ତାକୁ।
ତ୍ରିନାଲି ଦିଦି, ତ୍ରିନାଲି ଦିଦି, ମତେ ବହୁତ ଡର ଲାଗୁଛି।
ତୁ ଜମା ବି ବ୍ୟସ୍ତ ହନା, ଆଉ ମାତ୍ର ଅଳ୍ପ ବାଟ। ମୋ ଉପରେ ଭରସା ରଖ, ମୁଁ ତୋର କିଛି ବି ହବାକୁ ଦେବିନି। ଚାଲ ମୋ ସାଙ୍ଗେ, ଚାଲ।
ଦିଦି, ତମେ ବି ମୋ ସାଙ୍ଗେ ଚାଲ ଦିଦି।
ତୋ ପରି ଆହୁରି ବି ଝିଅ ସେଇଠି ଫସିକି ଅଛନ୍ତି, ମୋତେ ସେମାନଙ୍କୁ ବି ବଞ୍ଚେଇବାକୁ ପଡ଼ିବ। ତୁ ଜମା ବି ବ୍ୟସ୍ତ ହନା।
ବସ୍, ସେ ଝିଅ ଆଉ ଗୋଟେ ଝିଅକୁ ଖସି ନେଇ ପଳେଇଲା। ଆମେ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲୁ ବସ୍, ହେଲେ ଠିକ୍ ଟାଇମ୍ରେ କରେଣ୍ଟ ଚାଲିଗଲା। ଧୂଆଁର ଫାଇଦା ଉଠେଇ ଆମକୁ ଚକମା ଦେଇ ସେଠୁ ପଳେଇଲା।
हरामजादा, ଆବେ ଗୋଟାଏ ମାମୁଲି ଝିଅ ତମକୁ ଚକମା ଦେଇ ଚାଲିଗଲା, ଆଉ ତମେ ତାର କିଛି କରିପାରିଲନି। ଆବେ, ସେ ଝିଅ ଖାଲି ଖସି ପଳେଇ ଯାଇନି, ଆମ ସହିତ ଯୁଦ୍ଧ ଆରମ୍ଭ କରିଦେଇଛି, ଯୁଦ୍ଧ। ହଟ୍! ଆଉ ଯିଏ ଆମ ସହିତ ଯୁଦ୍ଧ କରିବାକୁ ଆସେ, ସେ ମରିବାଟା ସୁନିଶ୍ଚିତ। କିଛି ବି ହେଇଯାଉନା କାହିଁକି, ସେ ଝିଅ ମତେ ଦରକାର ବଞ୍ଚିଥିବା ଅବସ୍ଥାରେ।